ଆଜିକାଲିକା ଟୋକା ଟୋକିଙ୍କ ପ୍ରେମ ସତରେ ଆଜ୍ଞା ମାନେ କୁକୁର କୁତିଙ୍କ ପ୍ରେମ ଠାରୁ ବି ହୀନ। କାରଣ ଆଜିକାଲି ଯେଉଁ ଝିଅମାନେ ଟୋକାମାନଙ୍କ ପ୍ରେମରେ ଫସୁଛନ୍ତି, ସେ ଝିଅମାନଙ୍କୁ ଛୋଟିଆ କହିବନି ଆଜ୍ଞା। ଏଇ ଝିଅମାନେ ପ୍ରଥମେ ପୁଅକୁ ଫସାନ୍ତି ତାଙ୍କ ପ୍ରେମ ଜାଲରେ ଟଙ୍କା ହଡ଼ପ କରିବା ପାଇଁ। ଆଉ କିଛି ଝିଅ ଟୋକାଙ୍କୁ ଫସାନ୍ତି ତାଙ୍କ ହୃଦୟରେ ରହିବା ପାଇଁ। ଆଉ କିଛି ଝିଅ ଏମିତି ବିଭିନ୍ନ ଉପାୟରେ ପ୍ରେମ କରନ୍ତି। କିନ୍ତୁ ଆଜିକାଲିକା ପ୍ରେମ ଆଉ ପ୍ରେମ ହେଇକି ନାହିଁ। ଆପଣମାନେ କଲେଜକୁ ଯିବେ, ଦେଖିବେ ଭଲ ପିଲାକୁ କେହି ବି ପସନ୍ଦ କରିବେନି। ଯେଉଁମାନେ ଛପ୍ରି ଆଉ ଯେଉଁମାନେ ମାନେ ଛତରା ଟୋକା, ସେଇମାନଙ୍କୁ ବେଶୀ ଟୋକି ପସନ୍ଦ କରିବେ ଆଉ ଭଲ ପାଇବେ, ଆଉ ସେଇମାନେ ହିଁ ଆଗାମୀ ଦିନରେ ନାମ ନିଅନ୍ତି। ଏଇଠି ଗୋଟେ କାହାଣୀ ମୁଁ କହୁଛି। ମୁଁ କିଛି ଦିନ ତଳେ କଟକ ଯାଇଥିଲି ବସ୍ରେ। ଆସିଲା ବେଳେ ସେଇ ବସ୍ରେ ଦୁଇ ଜଣ ପ୍ରେମୀ ଯୁଗଳ ବସିଥାନ୍ତି, ଗୋଟେ ଟୋକା ଆଉ ଟୋକି ବସିଥାନ୍ତି। ପବ୍ଲିକ୍ ପ୍ଲେସ୍ରେ ଆଜ୍ଞା ଯାହା ଯେମିତି ହେଉଛନ୍ତି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ପବ୍ଲିକ୍ ପ୍ଲେସ୍ରେ ଆଉ ବସ୍ ଭିତରେ କୁଣ୍ଢା କୁଣ୍ଡ ହେଇ ଗଡ଼ିବା ଆଉ ପ୍ରେମ କରିବା କେତେ ଦୂର ଠିକ୍? ତମର ଯଦି ପ୍ରେମ କରିବାର ଇଚ୍ଛା, ତମେ ଘରକୁ ଯାଉନ କିମ୍ବା ହୋଟେଲକୁ ଯାଉନ। ପବ୍ଲିକ୍ ପ୍ଲେସ୍ରେ କାହିଁକି ଏମିତି ଦେଖେଇ ହେଉଛ? ନା ଏମିତି ତ ତମେ ଏକୁଟିଆ ଭଲ ପାଇ ଜାଣିଛ ଆଉ ପ୍ରେମ କରି ଜାଣିଛ, ଆମେ ଆଉ କେହି ଜାଣିନାହାନ୍ତି। ଏମିତି ପ୍ରେମ ଆଜିକାଲି ଚାଲିଛି। ଆଉ ଯେଉଁ ଝିଅମାନେ ଏଇଭଳି ପ୍ରେମ କରୁଛନ୍ତି, ସେଇମାନେ ନାମ ନେଉଛନ୍ତି ଏବଂ ଦୁଷ୍କର୍ମର ଶିକାର ମଧ୍ୟ ହେଉଛନ୍ତି। ଆପଣମାନେ ଦେଖୁଥିବେ, ଦୁଷ୍କର୍ମ ବଢ଼ି ବଢ଼ି ଚାଲୁଛି। କ'ଣ ପାଇଁ? କାରଣ ଛପ୍ରି ଟୋକାଙ୍କୁ ଭଲ ପାଇକି ଦୁଷ୍କର୍ମର ଶିକାର ହେଉଛନ୍ତି ଏଇ ଝିଅମାନେ। ଯୁଆଡ଼େ ଡାକିଦେଲେ ସାଙ୍ଗେ ସାଙ୍ଗେ ଚାଲ ତା ସାଥିରେ, କିନ୍ତୁ ସେ ଟୋକା ଟୋକିକୁ ଡାକି ଗ୍ୟାଙ୍ଗ ରେପ୍ କେତେବେଳେ କରିଦେଉଛି ତ ଆଉ କେତେବେଳେ ମର୍ଡ଼ର ମଧ୍ୟ କରିଦେଉଛି। ଏମିତି ଚାଲିଛି ଆଜିକାଲିକା ଦୁନିଆ। ଆଉ ଭଲ ଭଲ ଟୋକାମାନେ ଯେତେବେଳେ ଭଲ ପିଲା କଲେଜକୁ ଯାଆନ୍ତି, ଭଲ ଭଲ ପିଲା, ଭଲ ପୁଅ ପିଲା ସିମ୍ପଲ୍ ଷ୍ଟାଇଲରେ ଯାଇଥିବେ, ଦେଖିବେ ଆଜ୍ଞା, କେଉଁ ଝିଅ ବି ତାକୁ ଅନେଇବେନି। ସମସ୍ତେ ଭାବିବେ ଯେ ଗୋଟେ ନୁଲା ଓଲା ଆଉ ସାଧାରଣ ପିଲାଟିଏ, ଆକୁ କିଏ ଭଲ ପାଇବ? ଆଉ ଯେଉଁମାନେ ଛପରି, ସେଇମାନଙ୍କୁ ବେଶୀ ପସନ୍ଦ କରନ୍ତି ଆଜିକାଲିକା ଟୋକି। ଏମିତିକା ପ୍ରେମ ଆଜିକାଲି ଚାଲିଛି। ତ ସେଇ ଝିଅମାନଙ୍କୁ ମୁଁ କହିଦେଉଛି, ଆପଣମାନେ ସବୁବେଳେ ଫସିବେ। କୌଣସି ପୁଅର କ୍ୟାରେକ୍ଟରକୁ ନ ଚିହ୍ନି ଭଲ ପାଇବା ଏବଂ ତା ସାଥିରେ ସେ ଯୁଆଡ଼େ ବି ଡାକିଦେବ ତା ସାଥିରେ ଚାଲିଯିବା, ଯାହାଫଳରେ ତମେ ହଇରାଣର ଶିକାର ହେଉଛ ଶେଷ ମୁହୂର୍ତ୍ତରେ ଆଉ ଶେଷରେ ବିଷ ଖାଇ ମରୁଛ। କ'ଣ ହେଉଛି? ଏଭଳି ପ୍ରେମ କରିବା ନିଜ ହୃଦୟରୁ ଛାଡ଼ି ଭଲ ପିଲାକୁ ପସନ୍ଦ କରନ୍ତୁ, ଭଲ ପିଲାକୁ ଭଲ ପାଆନ୍ତୁ, ଭଲ ପିଲାଙ୍କ ସହିତ ପ୍ରେମ କରନ୍ତୁ। ଦେଖିବେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।